ବିଏମସିରୁ 9 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 8 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରୁ ପଜିଟିଭ୍ ଅଛନ୍ତି। କ୍ୱାରେଣ୍ଟାଇନ୍ରେ ଥିବା 8 ଜଣଙ୍କ ମଧ୍ୟରେ 4 ଜଣ ମହିଳା ଏବଂ 4 ଜଣ ପୁରୁଷ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 56 ବର୍ଷୀୟ ପୁରୁଷ, ଜଣେ 60 ବର୍ଷୀୟ ମହିଳା ଏବଂ ଜଣେ 55 ବର୍ଷୀୟ ପୁରୁଷ ରହିଛନ୍ତି। ଜଣେ 42 ବର୍ଷୀୟ ମହିଳା ମଧ୍ୟ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 4 ଜଣ କରୋନା ଯୋଦ୍ଧା ଅଛନ୍ତି, ଜଣେ 26 ବର୍ଷୀୟ ମହିଳା, 22 ବର୍ଷୀୟ ଯୁବକ ଏବଂ 40 ବର୍ଷୀୟ ପୁରୁଷ, ଏହା ସହିତ 26 ବର୍ଷୀୟ ମହିଳା ମଧ୍ୟ ଅଛନ୍ତି। ସମସ୍ତେ ସ୍ୱାସ୍ଥ୍ୟକର୍ମୀ। ସିଡିଏ ସେକ୍ଟର 9ର 33 ବର୍ଷ ଯୁବକ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ଯାହାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ପ୍ରାଇଭେଟ୍ ହସ୍ପିଟାଲ ରହିଛି। କଟକରେ ମୋଟ 248 ଜଣ ଆକ୍ରାନ୍ତ ଥିବାବେଳେ 156 ଆକ୍ଟିଭ୍ କେସ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଅଛନ୍ତି 120 ଜଣ। ଏପର୍ଯ୍ୟନ୍ତ 90 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସହରରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି କହିଛନ୍ତି ସିଏମ୍ସି କମିଶନର।